ମାନେ ଆଣୁଛି ବ୍ୟାଙ୍କରେ ଉଠେଇ 2 ଟଙ୍କିଆ ସୁଧରେ ଆଣୁଛି, ଆମକୁ 20 ଟଙ୍କା ଲେଖା ଲଗାଉଛି, ଆଉ ଗରିବ ଲୋକ ନେଇଯାଉଛି।
ସେ 2 ଟଙ୍କା ସୁଧରେ ଆଣୁଛି?
ଆଉ ସୋସାଇଟିରେ ଆଣୁନି?
କେମିତି, କୋଉଠୁ ଆଣୁଛି?
ସୋସାଇଟି ବାଲା ଆସିଥିଲେ ସେମାନଙ୍କୁ ଧରୁନି?
ଏ ସୋସାଇଟିରୁ ନେଉଛନ୍ତି?
ହଁ, ସୋସାଇଟିରେ ଆଣିକିରି 2 ଟଙ୍କା ହିସାବରେ ଆଣିଛି, ଏଠି 20 ଟଙ୍କା ଲଗାଉଛି। ତା ଭିତରେ ମାରଧର, ଜାଗା ଭାତ ଖାଉଥିବା ଲୋକ ଗୋଇଠା ମାରି ଫୋପାଡ଼ି ଦେଉଛି, ଚୁଟି ଘୋଷାଡ଼ୁଛି। ହଁ।
2 ଟଙ୍କାରେ କୋଉଠୁ ସୁଧ? ମାନେ କିଏ କିଏ ସବୁ ଆଣୁଛନ୍ତି କହିଲ?
ସୁନିତା ଦାସ ଆଣୁଛି, ମିଟୁ ଦାସ ଆଣୁଛି, ବାବୁଲା ଦାସ ଆଣୁଛି, କଣ୍ଢେଇ ଦାସ ଆଣୁଛି, ଗେଡ଼ି ଦାସ ଆଣୁଛି।
କୋଉଠୁ ସବୁ ଆଣୁଛନ୍ତି? କି ଟଙ୍କା, କି ପଇସା?
ଏଇଠି ଆଣୁଛି ସୋସାଇଟି ବ୍ୟାଙ୍କରେ।
ହଁ, କିଏ ଦଉଛି ତାଙ୍କୁ?
ତାକୁ ସୋସାଇଟି ବାଲା ଦେଉଛି।
2 ଟଙ୍କା ଦଉଛି?
2 ଟଙ୍କା ସୁଧ ଦେଉଛି।
ଆଉ ଆପଣମାନଙ୍କୁ କେତେ ଟଙ୍କା ସେ ଲଗାଉଛି?
ଆମକୁ 20 ଟଙ୍କା ଲେଖା ଲଗାଉଛି। 20 ଟଙ୍କା।
ନଦେଲେ?
ନଦେଲେ ମାରଧର କରୁଛି, ବାଡ଼ିଆ ବାଡ଼ି କରୁଛି, ଭାତ ଥାଳି ଫୋପାଡ଼ି ଦେଉଛି, ଚୁଟି ଘୋଷାଡ଼ି ନେଇଯାଉଛି, ଘରେ ତାଲା ପକେଇ ଦେଉଛି।
ଆଚ୍ଛା, ଯୋଉ ଦିନଠୁ ଏଇ ଯୋଉ ଗଣ୍ଡଗୋଳ ହେଲା, ଆଉ ଆପଣମାନେ ନଉଛନ୍ତି?
ନାଇଁ, ଆମେ ଆଉ ତାଙ୍କ ଦାଣ୍ଡକୁ ବି ଯାଉନୁ।
ଯାଉନ?
ନା।
ଆଉ ଯିବା ଆସିବା ବି ନାହିଁ?
ଆମର ଯିବା ନା, ଆମର ଦରକାର ନାହିଁ।
ପଇସା ବି ନଉନ? ଆଚ୍ଛା, ଏଇ ଯୋଉ କହୁଥିଲ ଲକ୍ଷେ ଟଙ୍କା ଯଦି ନେଲ ତାଙ୍କଠୁ ଧାର ନେଲ, କେତେ ଟଙ୍କା ସୁଝିବାକୁ ପଡୁଛି?
ଲକ୍ଷ ଟଙ୍କା ନେଇକି ଲୋକମାନେ 3 ଲକ୍ଷ ଲେଖା ଦେଇସାରିଛି, ଆଉ ଆହୁରି କହିଛି ତମ ଉପରେ ଅଛି।
ଆହୁରି କେତେ ଅଛି କହୁଛି?
50,000 ଦେଇକି ଲୋକ 2 ଲକ୍ଷ ଦେଇସାରିଛି, କହିଲେ ଆହୁରି ଅଛି ତମ ଉପରେ। ଅପରାଜିତା କହିଲେ 15 ତାରିଖ ମୁଁ ଯାଇ ପହଞ୍ଚିଲି, ସିଏ ଖବର ପାଇସାରିଛି। କହିଲା ମୁଁ ଯାଇକିରି ପହଞ୍ଚିଲି, ସେ ସମାଧାନ କରିବ।
ସମାଧାନ କିନ୍ତୁ ଦରକାର ମଉସା।
ହଁ, ସମାଧାନ 5 ପଞ୍ଚାୟତ ବସିବ। ଆଉ ଯଦି ଆମେ କହୁଛୁ ଆମକୁ ଦେଇ ଦେଇଛ, ଆମେ ଯାହା ଦେଇଛୁ ଦେଇଛୁ, ଆଉ ଯାହା ଅବଶିଷ୍ଟ ଅଛି ଆମକୁ ଟାଇମ୍ ଦିଅ।
ଯଦି ସମାଧାନ ପରେ କୁହାହବ କି ଆପଣ ଏତିକି ପଇସା ଦିଅନ୍ତୁ, ଦେବେ?
ହଁ, ଆମେ ସୁଧ ଦେବାନି, ସୁଧ ଛାଡ଼ ହେଇଗଲା, ଆଉ ମୂଳଟା ଅଛି ଆସ୍ତେ ଆସ୍ତେ 1000 500 କରି ଆମେ ଦେଇଦେବୁ।
ଦେଇଦେବେ?
ହଁ, ଦେଇଦେବେ।
ସମୟ ନେବେ କି ବର୍ଷାରେ ଦେବେ କି?
ହଁ, ସମୟ ନହେଲେ ହେବ କେମିତି?
ମାନେ ଭାବନ୍ତୁ, ସରକାରୀ ଅର୍ଥ ନିଆଯିବ, ସୋସାଇଟିଠୁ ଏମାନେ ପଇସା ନେବେ ମାତ୍ର 2%ରେ, ଆଉ ଲଗେଇବେ 20%ରେ, ପୁଣି ପ୍ରତି ମାସରେ। ଏପରିକି ଅଭିଯୋଗ ଆସୁଛି କି 50,000 ଟଙ୍କା ଯଦି ସେମାନେ ଋଣ ନେଉଛନ୍ତି, ତାହେଲେ 2ରୁ 3 ଲକ୍ଷ ଟଙ୍କା ମଧ୍ୟ ସେମାନେ ପରିଶୋଧ କରିବା ପରେ ବି ତାଙ୍କ ଉପରେ ପୁଣି ସେଇ ଟଙ୍କା ମଧ୍ୟ ବୋଝ ରହୁଛି, କେମିତି ଭାବରେ ପରିଶୋଧ କରାଯିବ? ଯଦି ଟଙ୍କା ନ ଦେଇପାରୁଛନ୍ତି, ମାରପିଟ କରାଯାଉଛି।